ବିଶୁଦ୍ଧ ମହୁ ଅଧିକ ଦିନ ପର୍ଯ୍ୟନ୍ତ ରହିଲେ ମଧ୍ୟ ଖରାପ ହୁଏ ନାହିଁ। ମହୁରେ ପାଣି ଭାଗ ଖୁବ୍ କମ୍ ଥିବାରୁ ଏଥିରେ ବ୍ୟାକ୍ଟେରିଆ ହୋଇନଥାଏ। ମହୁକୁ ଗରମ କଲେ ସେଥିରେ ଥିବା ଲାଭକାରୀ ଗୁଣ କମ୍ ହୋଇଯାଇଥାଏ। ମହୁ ସ୍ମରଣ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ମହୁର ଅନେକ ଔଷଧୀୟ ଗୁଣ ରହିଛି। ତେବେ ଜାଣନ୍ତୁ କ୍ଷୀରରେ ମହୁ ମିଶାଇ ପିଇଲେ କ'ଣ ଲାଭ ମିଳିଥାଏ। ବର୍ତ୍ତମାନ ସମୟରେ ମେଦବହୁଳତା ଏକ ମୁଖ୍ୟ ସମସ୍ୟା। ଏ କ୍ଷେତ୍ରରେ ପ୍ରତିଦିନ ଅଳ୍ପ ପରିମାଣର ମହୁ ସେବନ କରିବା ଭଲ। ଏହାଦ୍ୱାରା ଶରୀରରେ ଥିବା ଅନାବଶ୍ୟକ ଚର୍ବି ଅଂଶ ଦୂର ହୋଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ବିଶେଷ କରି ଏହା ସଂକ୍ରମଣ ଆଶଙ୍କାକୁ କମାଇଥାଏ। କଫ, କାଶ ଭଳି ଥଣ୍ଡା ରୋଗ ଏବଂ ଶ୍ୱାସନଳୀ ସଂକ୍ରମଣ ଦୂର କରିବାରେ ମହୁ ବେଶ୍ ଉପକାରୀ। ଗରମ କ୍ଷୀରରେ ମହୁ ମିଶାଇ ପିଇଲେ ମାନସିକ ଚାପରୁ ମୁକ୍ତି ମିଳିଥାଏ। ପ୍ରତିଦିନ ମହୁ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟେରଲ ସ୍ତର ନିୟନ୍ତ୍ରିତ ରହିଥାଏ। ଯେଉଁ ମହିଳାଙ୍କଠାରେ ହିମୋଗ୍ଲୋବିନ୍ ସ୍ତର କମିବା ସହିତ ରକ୍ତହୀନତା ଭଳି ସମସ୍ୟା ରହିଛି, ସେମାନଙ୍କ ଲାଗି ପ୍ରତିଦିନ ମହୁ ଖାଇବା ଲାଭଦାୟକ। ଗର୍ଭବତୀଙ୍କଠାରେ ନିଦ୍ରାହୀନତା ଏବଂ ମର୍ଣ୍ଣିଂ ସିକନେସ୍ ଭଳି ସମସ୍ୟା ଦେଖାଦେଇଥାଏ, ଯାହାକୁ ଦୂର କରିବା ଲାଗି ମହୁ ଏକ ଭଲ ବିକଳ୍ପ। ମହୁ ସେବନ ଦ୍ୱାରା ଏଥିରେ ଥିବା କାର୍ବୋହାଇଡ୍ରେଟ୍ ଗ୍ଲୁକୋଜ୍ ଆକାରରେ ଶରୀରକୁ ଯାଇଥାଏ, ଯାହା ଦୁର୍ବଳ ଲାଗିବା, ଥକାପଣ ଆଦି ଦୂର କରିବା ସହ କାର୍ଯ୍ୟକ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ପାଚନ କ୍ରିୟାକୁ ଭଲ ରଖିବାକୁ ଚାହୁଁଥିଲେ ଗରମ କ୍ଷୀରରେ ମହୁ ମିଶାଇ ପିଅନ୍ତୁ। ଏହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। କେବଳ ଏତିକି ନୁହେଁ, ମହୁରେ ଅନେକ ସୌନ୍ଦର୍ଯ୍ୟ ବୃଦ୍ଧିକାରୀ ଉପାଦାନ ମଧ୍ୟ ରହିଛି। ଏହା ମୋଟାପଣ ଦୂର କରି ଶରୀରର ଗଠନ ଠିକ୍ ରଖିବା ସହ ତ୍ୱଚାର ଚମକ ବୃଦ୍ଧି କରିଥାଏ। ଏହା ଏକ ଭଲ ମଇଶ୍ଚରାଇଜର ମଧ୍ୟ। ଏହାକୁ ଲଗାଇବା ଦ୍ୱାରା ତ୍ୱଚା, ଓଠ ଏବଂ କେଶ କୋମଳ ହୋଇଥାଏ।